ପ୍ରଥମେ ବେଲ୍, ତାପରେ ଜେଲ୍। ବନ ଅଧିକାରୀଙ୍କୁ ନିସ୍ତୁକ ମାଡ଼, ଆଇନର ଗଳାବାଟ ଦେଇ ଅଭିଯୁକ୍ତ ଖଲାସ। ପ୍ରଶ୍ନ ଘେରରେ ତୁରେକେଲା ପୋଲିସ।
ଆପଣ ତ ଶୁଣିଥିବେ ଯେ ପ୍ରଥମେ ଜେଲ୍ ତାପରେ ବେଲ୍, କିନ୍ତୁ ଆପଣ ପ୍ରଥମେ ଶୁଣିଥିବେ ପ୍ରଥମେ ବେଲ୍ ତାପରେ ଜେଲ୍। ଏବଂ ଏହା କେବଳ ବଲାଙ୍ଗୀର ଜିଲ୍ଲାରେ ହିଁ ଦେଖିବାକୁ ମିଳେ। ତୁରେକେଲା ବ୍ଲକର ତୁରେକେଲା ଥାନାର ଇଏ ହେଉଛି ଯୁବାମାଲ ଗାଁର ଘଟଣା। ଆଉ ଘଟଣା ହେଇଥିଲା ଜୁନ୍ 9 ତାରିଖ, ଯେତେବେଳେ ଫରେଷ୍ଟ ଗାର୍ଡମାନଙ୍କ ସହିତ ଯାଇଥିଲେ ସେ ଗାଁର କିଛି ସରକାରୀ ଜମି ଉପରେ ପ୍ଲାଣ୍ଟେସନ କରିବା ପାଇଁ, ରିଫରେଷ୍ଟେସନ କରିବା ପାଇଁ, ବୃକ୍ଷରୋପଣ କରିବା ପାଇଁ। କିନ୍ତୁ ଲୋକେ ଯେହେତୁ ସରକାରୀ ଜମିକୁ ମାଡ଼ି ବସିଥିଲେ, ତାଙ୍କୁ ଆକ୍ରମଣ କରିଥିଲେ। ଏ ଘଟଣାର ଭିଡ଼ିଓ ରେକର୍ଡ ଥିଲା, କିନ୍ତୁ ଇଏ ଭିଡ଼ିଓ ରେକର୍ଡ ଯେତେବେଳେ ଆମ ପାଖରେ ହସ୍ତଗତ ହେଇଥିଲା, ଗତକାଲି ଏଥିରେ ଓଟିଭିରେ ଏକ୍ସକ୍ଲୁସିଭ ଟେଲିକାଷ୍ଟ ହେଲା ପରେ ପୁଣି ଚେଇଁଥିଲା ପୋଲିସ। କିନ୍ତୁ ଯେତେବେଳେ ଆମେ ଇନଭେଷ୍ଟିଗେସନରୁ ଜାଣିଲୁ, ତଦନ୍ତରୁ ଜାଣିଲୁ ଯେ ପୋଲିସ ଆକ୍ସନ ନେଇଥିଲା, କିନ୍ତୁ ଧର୍ମକୁ ଆଖିଠାରା ଭଳିଆ ଆକ୍ସନ ନେଇଥିଲା।
ବନ କର୍ମଚାରୀଙ୍କୁ ବହେ ଛେଚିଲେ, ବେଲ୍ କରି ଜେଲ୍ ଗଲେ, ତାପରେ ବିନା ଦୋଷରେ ଖଲାସ ହୋଇଗଲେ। ଦର୍ଶକବନ୍ଧୁ, ଗଲା 9 ତାରିଖ ତୁରେକେଲା ଥାନା ଯୁବାମାଳ ଗାଁରେ କାର୍ଯ୍ୟରତ ବନ କର୍ମଚାରୀଙ୍କ ଉପରକୁ ହୋଇଥିଲା ସଂଘବଦ୍ଧ ମରଣାତ୍ମକ ଆକ୍ରମଣ। ଜଣେ ଫରେଷ୍ଟର ଓ ତାଙ୍କ ସହ ଥିବା ଫରେଷ୍ଟ ଗାର୍ଡମାନଙ୍କୁ ଗାଁ ଲୋକ ନିସ୍ତୁକ ମାଡ଼ ମାରିଥିଲେ। ଏହି ବର୍ବର କାଣ୍ଡ ପରେ ଜଙ୍ଗଲ ବିଭାଗ ପକ୍ଷରୁ ତୁରେକେଲା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଏପରିକି ଡିଏଫ୍ଓ ନିଜେ ପୋଲିସର ଉପରିସ୍ଥ ଅଧିକାରୀମାନଙ୍କୁ ଏହି ସମ୍ବେଦନଶୀଳ ଘଟଣା ବାବଦରେ ଅବଗତ କରାଇଥିଲେ। ସରକାରୀ ବାବୁଙ୍କୁ ମାଡ଼ ହୋଇଥିଲେ ସୁଦ୍ଧା ତୁରେକେଲା ପୋଲିସର ଆଭିମୁଖ୍ୟ ଆରମ୍ଭରୁ ହିଁ ସନ୍ଦେହଜନକ ଥିଲା। ଏତେ ବଡ଼ ଆକ୍ରମଣକୁ ପୋଲିସ ଏକ ମାମୁଲି ଜାମିନ ଯୋଗ୍ୟ ମାମଲା ଦର୍ଶାଇ ଅଭିଯୁକ୍ତମାନଙ୍କୁ ଥାନାରୁ ହିଁ ବେଲ୍ ଦେଇ ଛାଡ଼ି ଦେଇଥିଲା।
କିନ୍ତୁ ଯେତେବେଳେ ଆମେ ଇନଭେଷ୍ଟିଗେସନରୁ ଜାଣିଲୁ, ତଦନ୍ତରୁ ଜାଣିଲୁ ଯେ ପୋଲିସ ଆକ୍ସନ ନେଇଥିଲା, କିନ୍ତୁ ଧର୍ମକୁ ଆଖିଠାରା ଭଳିଆ ଆକ୍ସନ ନେଇଥିଲା, ସେମାନଙ୍କୁ ଡାକିଥିଲା ଏବଂ 41 ନୋଟିସରେ ଛାଡ଼ି ଦେଇଥିଲା। ତୁରେକେଲା ପୋଲିସ 41 ନୋଟିସରେ ଛାଡ଼ି ଦେଇଥିଲା। ତା ଅର୍ଥ ଯେତେବେଳେ ପର୍ଯ୍ୟନ୍ତ ଗଣମାଧ୍ୟମରେ ନ ଆସୁଛି, ତାହେଲେ ପୋଲିସର ମନମାନି ସ୍ପଷ୍ଟ ହେଇଯାଉଛି। ଯଦି ଆଇନ ଭିତରେ ଏମାନଙ୍କୁ ଗିରଫ କରିବାର ପ୍ରାବଧାନ ଅଛି, ସରକାରୀ କର୍ମଚାରୀଙ୍କ ଉପରେ ତାଙ୍କ କର୍ତ୍ତବ୍ୟରେ ହିଣ୍ଡ୍ରାନ୍ସ କ୍ରିଏଟ୍ କରିବା, ତାଙ୍କୁ ପବ୍ଲିକ ପ୍ଲେସରେ ମାଡ଼ ମାରିବା, ଇଏ ତ ହିନିୟସ୍ କ୍ରାଇମ୍। ହିନିୟସ୍ କ୍ରାଇମ୍ରେ 41 ନୋଟିସ୍ ଦେଇ କେମିତି
ଜଣେ ଫରେଷ୍ଟର ଓ ଫରେଷ୍ଟ ଗାର୍ଡଙ୍କୁ ରକ୍ତାକ୍ତ କରିବା ପରେ ବି ପୋଲିସ କାହିଁକି କଠୋର ଦଫା ଲଗାଇବା ବଦଳରେ କୋହଳ ମନୋଭାବ ଦେଖାଇଲା? ଏହା ପଛରେ କୌଣସି ଅଦୃଶ୍ୟ ଚାପ ଥିଲା ନା ମାମଲାକୁ ରଫାଦଫା କରିବାର ଅଭିସନ୍ଧି ଥିଲା? ଘଟଣାର ପ୍ରାୟ 20 ଦିନ ପର୍ଯ୍ୟନ୍ତ ସବୁକିଛି ଚାପି ହୋଇ ରହିଥିଲା। କିନ୍ତୁ ସତ୍ୟକୁ ବେଶୀ ଦିନ ଲୁଚାଇ ରଖାଯାଇପାରେ ନା। ହଠାତ୍ ସୋସିଆଲ ମିଡିଆରେ ବନ କର୍ମଚାରୀଙ୍କୁ ମାଡ଼ ମାରୁଥିବାର ସେହି ଛାତି ଥରା ଭିଡିଓ ଭାଇରାଲ ହେଲା। ଗଣମାଧ୍ୟମରେ ଏହି ଖବର ପ୍ରସାରିତ ହେବା ପରେ ପ୍ରଶାସନିକ ସ୍ତରରେ ହଲଚଲ ସୃଷ୍ଟି ହୋଇଥିଲା। ଯେଉଁ 7 ଜଣ ଅଭିଯୁକ୍ତଙ୍କୁ ପୋଲିସ ଖାତିର କରି ଥାନାରୁ ବେଲ୍ ଦେଇଥିଲା, ସେହି 7 ଜଣଙ୍କୁ ପୁଣି ଥରେ ଗିରଫ କରାଯାଇ ଆଜି କୋର୍ଟ ଚାଲାଣ କରାଯାଇଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।